ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ସାଧନା ପଞ୍ଚକମର ପ୍ରଥମ ସାଧନା ହଉଛି ବେଦୋ ନିତ୍ୟ ଅଧୀୟତା। ପ୍ରଥମେ ଶାସ୍ତ୍ରକୁ ଅଧ୍ୟୟନ କରିବା ଉଚିତ। ଶାସ୍ତ୍ର ପରମ୍ପରାରେ ପ୍ରଥମେ ହଉଛି ଶ୍ରୁତି, ତାପରେ ସ୍ମୃତି, ପୁରାଣ, ଇତିହାସ। ଏ ଚାରୋଟି ଶାସ୍ତ୍ର ଭିତରୁ ଯେକୌଣସି ଏକ ଶାସ୍ତ୍ରକୁ ଜଣେ ଅଧ୍ୟୟନ କରିବା ଉଚିତ। ଟୀକାକାର ୟା ଉପରେ ଟୀକା ଲେଖିଛନ୍ତି ଆନନ୍ଦଗିରି, ରତ୍ନ ପ୍ରଭା ଟୀକା। ସିଏ କହୁଛନ୍ତି ପ୍ରଥମେ ଜଣେ ବ୍ୟକ୍ତି ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିବା ଉଚିତ। ଧର୍ମଶାସ୍ତ୍ର ତାହାକୁ କୁହାଯାଏ ଯେଉଁ ଶାସ୍ତ୍ରରେ ବିଧି ନିଷେଧ କୁହାଯାଏ। ବିଧି ନିଷେଧାତ୍ମକ ଶାସ୍ତ୍ରମ ଧର୍ମଶାସ୍ତ୍ରମ। ପ୍ରଥମେ ଜଣେ ବ୍ୟକ୍ତି ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିବା ଉଚିତ। ଧର୍ମଶାସ୍ତ୍ର ମାନେ ମୁଁ କଣ କରିବି ଆଉ ମୁଁ କଣ କରିବି ନାହିଁ, ହେଲା ପ୍ରଥମ ଶାସ୍ତ୍ର, ଧର୍ମଶାସ୍ତ୍ରକୁ ଅଧ୍ୟୟନ। ଦ୍ୱିତୀୟରେ କୁହାଯାଉଛି ଯେ ତଦୁଦିତ କର୍ମಂ ସ୍ୱ ଅନୁଷ୍ଠାନମ। ଅଧ୍ୟୟନ କରିସାରିଲା ପରେ ତାକୁ ଅନୁଷ୍ଠାନ କରିବ। ଧର୍ମଶାସ୍ତ୍ରରେ କିଛି ନିଷେଧ କୁହାଯାଇଛି ଆଉ କିଛି ବିଧି କୁହାଯାଇଛି। ତେଣୁ ଯାହା ନିଷେଧ ଆମେ ତାକୁ କରିବା ନାହିଁ, ଯାହା ବିଧି ତାକୁ କରିବା। ତେଣୁ ଧର୍ମଶାସ୍ତ୍ରରେ ଏ ଦିଟା ଜିନିଷ କରିବା ପାଇଁ ମନା କରାଯାଇଛି। କାମ୍ୟ ନିଷିଦ୍ଧ ପରିବର୍ଜନମ, ନିତ୍ୟ ନୈମିତିକ ପରିପାଳନମ। ନିତ୍ୟ ଏବଂ ନୈମିତିକ ପରିପାଳନ, କାମ୍ୟ ଏବଂ ନିଷିଦ୍ଧ ପରିବର୍ଜନ। ଏଇ ଦିଟା ହେଲା ପରିବର୍ଜନ କରିବା, ଆଉ ଏଇ ଦିଟା ହେଲା ପରିପାଳନ କରିବା। ଇଏ ହେଲା ସାଧନାର ଦ୍ୱିତୀୟ ସୋପାନ। ଯୋଉ ବ୍ୟକ୍ତି ଏ ନିୟମକୁ ମାନେ ନାହିଁ, ଯିଏ ଏକୁ ମାନେ ନାହିଁ, କାରଣ ସପ୍ତମ ଅଧ୍ୟାୟରେ ଭଗବାନ କହୁଛନ୍ତି ଯେ ନିଜକୁ ମନୁଷ୍ୟ ବୋଲି ଭାବିବା ହଉଛି ପ୍ରାକୃତିକ, କିନ୍ତୁ ନିଜକୁ ସାଧକ ବୋଲି ଭାବିବା ପ୍ରାକୃତିକ ନୁହେଁ, ଏହା ହଉଛି ସାଂସ୍କୃତିକ। ମନୁଷ୍ୟାନାମ ସହସ୍ରେଷୁ, ହଜାର ହଜାର ମଣିଷ ମାନଙ୍କ ଭିତରେ କିଛି ମଣିଷ ନିଜକୁ ସାଧକ ବୋଲି ଭାବନ୍ତି। ସମସ୍ତେ ନିଜକୁ ମଣିଷ ବୋଲି ଭାବନ୍ତି। ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ, କିଛି ଯତ୍ନ କରନ୍ତି, ସମସ୍ତେ ଯତ୍ନ। ସପ୍ତମ ଅଧ୍ୟାୟର 3 ନମ୍ବର ଶ୍ଲୋକ। ମନୁଷ୍ୟାଣାମ ସହସ୍ରେଷୁ ଆଉ ସାଧାରଣ ମଣିଷ ମାନେ କଣ କରନ୍ତି ନା, ଯୋଉ ବ୍ୟକ୍ତି ନିଜର ସୁବିଧା ପାଇଁ, ନିଜର ସୁଖ ପାଇଁ ନିଷିଦ୍ଧ କର୍ମ କରେ, ତାକୁ ଶାସ୍ତ୍ରରେ କୁହାଯାଏ ପାମର। ଯୋଉ ବ୍ୟକ୍ତି ନିଜର ସୁଖ ପାଇଁ ଏବଂ ନିଜର ସୁବିଧା ପାଇଁ ଶାସ୍ତ୍ରକୁ ମାନିକିରି କାମ୍ୟ କର୍ମକୁ କରେ, ତାକୁ କୁହାଯାଏ ବୁଭୁକ୍ଷୁ। ଯୋଉ ବ୍ୟକ୍ତି ନିତ୍ୟ ଏବଂ ନୈମିତିକ କର୍ମକୁ କରେ, ତାକୁ ଶାସ୍ତ୍ରରେ କୁହାଯାଏ ମୁମୁକ୍ଷୁ। ତେଣୁ 2 ନମ୍ବରରେ କଣ କୁହାଯାଇଛି ଯେ ଆମେ ନିଷିଦ୍ଧ କର୍ମକୁ ଏବଂ କାମ୍ୟ କର୍ମକୁ ପରିବର୍ଜନ କରିଦବା, କରିବା ନାହିଁ। ଜଣେ ଟୀକାକାର କୁହନ୍ତି, ଆମର ଶ୍ରଦ୍ଧା ଥାଉ ବା ନଥାଉ ନିଷିଦ୍ଧ କର୍ମକୁ ଛାଡିବାକୁ ପଡିବ। ଏଠି ଗୋଟେ ଜିନିଷ ବୁଝିବା, ଆମ ଶାସ୍ତ୍ରରେ କୌଣସି କର୍ମକୁ ନିଷିଦ୍ଧ କୁହାଯାଏ ନାହିଁ କି କୌଣସି କର୍ମକୁ ନିୟତ କୁହାଯାଏ ନାହିଁ। ଅଧିକାରୀ ଅନୁସାରେ କର୍ମ ନିଷିଦ୍ଧ ହୁଏ ଏବଂ ଅଧିକାରୀ ଅନୁସାରେ କର୍ମ ନିୟତ। ଚୋରି କରିବା ନିଷିଦ୍ଧ ନା ନିୟତ? ଧର୍ମଶାସ୍ତ୍ରରେ କୁହାଗଲା, ଜଣେ ବ୍ୟକ୍ତି ନିଜର ପ୍ରାଣକୁ ଧାରଣ କରିବା ପାଇଁ ଯଦି ଚୋରି କରେ, ତାକୁ କୁହାଯାଏ ଧର୍ମ। ଯଦି ସେ 6 ଦିନ ହେଲା ଖାଇନାହିଁ, ନିଜର ଭୋଜନ ପାଇଁ ଯଦି ଜଣଙ୍କ ଘରୁ ସେ ଚୋରି କରିକିରି ନିଜର ଶରୀରକୁ ଧାରଣ କରେ, କୁହାଲା ଧର୍ମ। ଯଦି ବିଳାସ ବ୍ୟସନ ପାଇଁ ଚୋରି କରେ, କୁହାଲା ଅଧର୍ମ। ତାପରେ ଯଦି ଚୋରି କରେ, କୁହାଲା ଅଧର୍ମ। ତେଣୁ ଧର୍ମ ଏବଂ ଅଧର୍ମର ଆଧାର ଅଧିକାରୀ, ଧର୍ମ ଏବଂ ଅଧର୍ମର ଆଧାର କର୍ମ ନୁହେଁ। ମାଙ୍କଡ ଯେତେବେଳେ ଆମ ବାଡିରୁ କଦଳୀ ନେଇଯାଏ, ଆମେ କୁହେନେ ଯେ ମାଙ୍କଡ ଚୋରି କରିକିରି ନେଇଗଲା। ଆମେ କଣ କୁହେ? ମାଙ୍କଡ ନେଇଗଲା। କିନ୍ତୁ ସେଇ କଦଳୀ ଯଦି ମଣିଷଟେ ନେଇଯାଏ, ଆମେ କୁହେନେ ଯେ ମଣିଷ ନେଇଗଲା, ମୋ ବାଡିରୁ ଫୁଲ ନେଇଗଲା, ନେଇଗଲା ନୁହେଁ, ଚୋରି କରି ନେଇଗଲା। ତେଣୁ ଦ୍ୱିତୀୟରେ କଣ ହେଲା? ଏଇ ଯୋଉ 6ଟା ଜିନିଷ ଆମେ ଦେଖିଲେଣି, ଏଥିରୁ 2ଟା ହଉଛି ମୁଖ୍ୟ। ପ୍ରଥମେ ହେଲା କଣ? ଧର୍ମଶାସ୍ତ୍ରକୁ ଅଧ୍ୟୟନ। ଦ୍ୱିତୀୟରେ ହେଲା କଣ? କାମ୍ୟ ନିଷିଦ୍ଧ ପରିବର୍ଜନ ଏବଂ ନିତ୍ୟ ନୈମିତିକ ପରିପାଳନ। ତୃତୀୟଟା ହଉଛି ଇମ୍ପୋର୍ଟାଣ୍ଟ। ତୃତୀୟରେ ଭଗବାନ କହୁଛନ୍ତି ଯେ କେବଳ କାମ୍ୟ ନିଷିଦ୍ଧକୁ ପରିବର୍ଜନ କରି ନିତ୍ୟ ନୈମିତ୍ୟକୁ ପରିପାଳନ କଲେ ହବ ନାହିଁ। କାରଣ ନିଜ ଭିତରେ ଯୋଉ କର୍ତ୍ତୃତ୍ୱର ଭାବ ଅଛି, ନିଜ ଭିତରେ ଯୋଉ ଭୋକ୍ତୃତ୍ୱର ଭାବ ଅଛି, ତାକୁ ଦୁର୍ବଳ କରିବା ପାଇଁ, ଭୋକ୍ତା ଭାବକୁ ଦୁର୍ବଳ କରିବା ପାଇଁ ପ୍ରସାଦ ଭାବ ଏବଂ କର୍ତ୍ତା ଭାବକୁ ଦୁର୍ବଳ କରିବା ପାଇଁ କରଣ ଭାବ। ତାକୁ କୁହାଗଲା କର୍ମ ଯୋଗ। ପ୍ରତ୍ୟେକ କର୍ମକୁ କରଣ ଭାବରେ କରିବି ଏବଂ ପ୍ରସାଦ ଭାବରେ କରିବି, ହେଲା 3 ନମ୍ବର ସାଧନା। ତାପରେ ଭଗବାନ କହୁଛନ୍ତି କାମେ ମତି ତେଜ୍ୟତା। ପୂର୍ବର ବାସନା ଅନୁସାରେ ଆମ ଭିତରେ ପୂର୍ବର କାମନା ଆସିଲେ ସେଥିରୁ ମତିକୁ ତ୍ୟାଗ କରିଦେବା, ଅନୁକୂଳ ବୁଦ୍ଧି ପରିତ୍ୟଜ୍ୟତା। ଏଇ ଚାରିଟା ଆମେ ଦେଖିଲେ। ଆଜି 5 ନମ୍ବର ସାଧନା। 5 ନମ୍ବର ସାଧନା କଣ? ପାପୋଘ ପରିଧୂୟତାಂ ଭବ ସୁଖେ ଦୋଷାନୁସନ୍ଧୀୟତାಂ। 5 ନମ୍ବର ସାଧନା। 5 ନମ୍ବରରେ ଭାଷ୍ୟକାର ଭଗବାନ କହୁଛନ୍ତି ପାପ ଅଘ ପରିଧୂୟତାಂ। ପାପ ଅଘ ମାନେ ହେଲା ସମୂହ, ପରିଧୂୟତା ଯେମିତି ଆମ କପଡାକୁ ଆମେ ସଫା କରି, ଯେମିତି ଆମ ଘରକୁ ଆମେ ସଫା କରି, ସେ କହିଲେ ଏକୁ ପୁରା ସଫା କରିଦବାର ଅଛି। କାହାକୁ ନା ପାପକୁ। ପାପ କାହିଁକି ହୁଏ ନା ନିୟତ କର୍ମ ନ କରିବା ଦ୍ଵାରା ଏବଂ ନିଷିଦ୍ଧ କର୍ମ କରିବା ଦ୍ଵାରା, ଦିଟା କାରଣରୁ ପାପ ହୁଏ। ପାପ ଅଘୌ ପରିଧୂୟତା, ନିଜ ଭିତରେ ଯୋଉ ଭୋଗର ବାସନା ଅଛି, ପାପର ବାସନା ଅଛି, ପାପ ବାସନା, ଭୋଗ ବାସନା, ଦୁର୍ବାସନା, ଅଶୁଭ ବାସନା, ଇଏ ଗୋଟିଏ ଅର୍ଥ। କହିଲେ ଏକୁ ପରିଧୂୟତା, ପୁରା ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦବା। କୌଣସି ପରିସ୍ଥିତିରେ ମୋ ଭିତରେ ପାପ ବାସନାରେ କାମନା ହେଇକିରି ନ ଆସୁ। ତାହେଲେ କେମିତି ଧୋଇବା? କେମିତି ଧୋଇବା? ମୁକ୍ତିକ ଉପନିଷଦକୁ ଆମେ ଯେତେବେଳେ ପଢୁଥିଲେ, ଭଗବାନ ରାମ ହନୁମାନଙ୍କୁ ତିନିଟା ଉପାୟ କହିଥିଲେ କେମିତି ପାପ ବାସନାକୁ ନାଶ କରିବ। ଭଗବାନ ରାମ ହନୁମାନଙ୍କୁ ତିନିଟା ଉପାୟ କହୁଛନ୍ତି ପାପ ବାସନାର ବିନାଶ ପାଇଁ। କଣ ସେ ଉପନିଷଦ? ମୁକ୍ତିକ ଉପନିଷଦ। ଭଗବାନ ରାମ ହନୁମାନଙ୍କୁ କହୁଛନ୍ତି, କଣ କହୁଛନ୍ତି? ଶୁଭାଶୁଭାଭ୍ୟାମ ମାର୍ଗାଭ୍ୟାମ ବହତି ବାସନା ସରିତ୍। ହନୁମାନ, ଏ ମନ ହଉଛି ଏକ ନଦୀ ଭଳିଆ, ଏ ମନ ଦି ଆଡକୁ ଯିବ। ବେଳେ ବେଳେ ଇଏ ଭଗବାନଙ୍କ ଆଡକୁ ଯିବ, ବେଳେ ବେଳେ ଇଏ ଭୋଗ ଆଡକୁ ଯିବ। କାରଣ ତା ଭିତରେ ଦି ପ୍ରକାର ବାସନା ଅଛି। ଭୋଗ ବାସନା ଅଛି, ତୁ ତାକୁ ନାଶ କରିଦେ। କେମିତି ନାଶ କରିବୁ? ପ୍ରୟତ୍ନେନ, ବିବେକେନ, ପୁରୁଷାର୍ଥେନ। ତିନିଟା ହେଲା ଉପାୟ। ଏଇ ତିନିଟା ଉପାୟର ଆଲମ୍ବନ କରି ଜଣେ ବ୍ୟକ୍ତି ନିଜର ଭୋଗ ବାସନାକୁ ବିନାଶ କରିଦେବା ଉଚିତ। ପ୍ରଥମେ ହଉଛି ବିବେକ। ବିବେକର କାମ ହଉଛି ବିଶ୍ଳେଷଣ କରି ବର୍ଗୀକରଣ କରିବାର ପ୍ରକ୍ରିୟାକୁ ବିବେକ କହୁଛେ। କି ଯେତେବେଳେ ଯେତେବେଳେ ଆମ ଭିତରେ ଗୋଟେ ଭାବନା ଆସିବ, ସେତେବେଳେ ସେତେବେଳେ ଆମ ବିବେକକୁ ଆମେ ପ୍ରୟୋଗ କରିବା ଯେ ଭାବନାଟା ଅଶୁଭ ବାସନାରୁ ଆସୁଛି ନା ଶୁଭ ବାସନାରୁ ଆସୁଛି। ଯୋଉ ବାସନା ଦ୍ଵାରା ଅନ୍ୟର ଅହିତ ହୁଏ ତାକୁ କୁହାଯାଏ ଅଶୁଭ ବାସନା। ଯଦି ସେ ଅଶୁଭ ବାସନାରୁ ଆସୁଛି, ଯଦି ସେ ଭୋଗ ବାସନାରୁ ଆସୁଛି, ଯଦି ସେ ପାପ ବାସନାରୁ ଆସୁଛି, ବିବେକର କାମ ହେଲା ଏତିକି, ସେ ବର୍ଗୀକରଣ କରିଦବ। ତାପରର କାମ ହଉଛି ପ୍ରୟତ୍ନ। ମୁଁ ପ୍ରୟତ୍ନ କରି ଭୋଗ ବାସନା ଠାରୁ ଦୂରେଇ ରହିବି, ପୁରୁଷାର୍ଥ କରି ଶୁଭ ବାସନା ସହିତ ଯୋଡ଼ି। ଭଗବାନ ତିନିଟା ଉପାୟ କହିଲେ। ପ୍ରଥମ ଉପାୟ ହେଲା କଣ? ବିବେକ ଦ୍ଵାରା ଶୁଭ ବାସନା ଏବଂ ଅଶୁଭ ବାସନାର ବର୍ଗୀକରଣ। ଦ୍ୱିତୀୟ ଉପାୟ ହେଲା କଣ? ପ୍ରୟତ୍ନ ଦ୍ଵାରା ଅଶୁଭ ବାସନାର ଅସହଯୋଗ। ତୃତୀୟ ଉପାୟ କଣ? ପୁରୁଷାର୍ଥ ଦ୍ଵାରା ଶୁଭ ବାସନାର ସହଯୋଗ। ଅଶୁଭ ବାସନାର ଅସହଯୋଗ, ଶୁଭ ବାସନାର ସହଯୋଗ। ଯଦି ଏଇ ତିନିଟା ଉପାୟର ଜଣେ ଆଲମ୍ବନ ନବ, ତାର ଅଶୁଭ ବାସନା ଧୀରେ ଧୀରେ ଦୁର୍ବଳ ହେଇଯିବ ଏବଂ ଧୀରେ ଧୀରେ କଣ ହେଇଯିବ? ବିନାଶ ହେଇଯିବ। ଏବଂ ଯେତେବେଳେ ଆମେ ସପ୍ତମ ଅଧ୍ୟାୟକୁ ପଢିଥିଲେ, ସପ୍ତମ ଅଧ୍ୟାୟରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ଏଷାಂ ତୁ ଅନ୍ତଗତಂ ପାପಂ ଜନାନାಂ ପୁଣ୍ୟ କର୍ମଣାମ। ଶ୍ଲୋକକୁ ଦେଖନ୍ତୁ, ଏକୁ ଯୋଡ଼ନ୍ତୁ। ଯିଏ ସତ୍କର୍ମ କରି ତାର ପାପ ବାସନାକୁ କ୍ଷୟ କରିଦେଇ। ୟା ପରେ ଆମେ ଅଷ୍ଟମ ଅଧ୍ୟାୟ ପଢିବା ଏବଂ ଅଷ୍ଟମ ଅଧ୍ୟାୟ ହଉଛି ଏକ ସାଧନାତ୍ମକ ଅଧ୍ୟାୟ ଏବଂ ସୂଚନାତ୍ମକ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ହଉଛି ପ୍ରିପାରେସନ ଫର ଲାଷ୍ଟ ମୋମେଣ୍ଟ, ଶେଷ ସମୟ ପାଇଁ ପ୍ରସ୍ତୁତି। ଏବଂ ଭଗବାନ କହୁଛନ୍ତି ଶେଷ ସମୟ ପାଇଁ ବ୍ୟକ୍ତି ଏ ଚାରି ପ୍ରକାର ପ୍ରସ୍ତୁତି କରିନେବା ଦରକାର। ଏବଂ ପ୍ରଥମ ପ୍ରସ୍ତୁତି ହଉଛି କଣ ନା ପୁଣ୍ୟ କର୍ମଣା ଅନ୍ତଗତମ ପାପମ। ଇଏ ହେଲା ପ୍ରଥମ ପ୍ରସ୍ତୁତି।
ଏଷାಂ ତୁ ପୁଣ୍ୟ କର୍ମାଣାମ ତୁ ଅନ୍ତଗତମ ପାପମ, ଏଟା କୁହାଗଲା ପରିଧୂୟତା। ପ୍ରଥମ ପ୍ରସ୍ତୁତି। କାହିଁକି ସ୍ମୃତି ନିର୍ଭର କରୁଛି ଅତୀତର ବାସନା ଅନୁସାରେ, ଅତୀତର ସଂସ୍କାର ଅନୁସାରେ, ଏବଂ ସେଇ ସମୟରେ ମୋର ଗୋଟିଏ ମାତ୍ର ଆଧାର ହଉଛି ମୋର ବାସନା, ମୋର ଭାବନା, ଆଉ ସେଇ ଅନୁସାରେ ମୋ ଭିତରେ ସ୍ମରଣ ଆସିବ। ତେଣୁ ସେ ସମୟରେ ମୋର ଶୁଭ ସଂସ୍କାର ହେଇଥିବ। ନମ୍ବର 1 ହେଲା ଈଶାନ୍ତୁ ପୁଣ୍ୟ କର୍ମଣାମ ଅନ୍ତଗତମ ପାପମ। ଦ୍ୱିତୀୟରେ ମନର ଏକାଗ୍ରତା। ପ୍ରଥମରେ ହେଲା ଶୁଦ୍ଧତା, ଦ୍ୱିତୀୟରେ ହେଲା ଏକାଗ୍ରତା, ଏବଂ ତୃତୀୟରେ ହଉଛି ଭକ୍ତି, ଏବଂ ଚତୁର୍ଥରେ ହଉଛି ଜ୍ଞାନ। ପ୍ରୟାଣ କାଳେ ମନସା ଚଲେନ ଭକ୍ତ୍ୟା ଯୁକ୍ତ ଯୋଗ ବଲେନ। ଇଏ ହଉଛି ପ୍ରସ୍ତୁତି। ତେଣୁ ଭଗବାନ କହିଲେ ତୁ ଗୋଟେ କାମ କର, ପାପୋଘ ପରିଧୂୟତା। ତାପରେ ନେକ୍ସଟ ଭବ ସୁଖେ ଦୋଷ ଅନୁସନ୍ଧୀୟତା। 6 ନମ୍ବର। ଦେଖନ୍ତୁ ଗୋଟାକ ସହିତ ଗୋଟାକର ସମ୍ପର୍କ କଣ? ହେଲେ ଯେମିତି ତୁ ପରିଧୂୟତାମ ହେଇଯିବ ସେମିତି ଆସିବ। ଭବ ସୁଖେ ଦୋଷ ଅନୁସନ୍ଧୀୟତା। ଏ ଯୋଉ ଭବ ସୁଖ ଅଛି ସେଥିରେ ତୁ ଦୋଷ ଦେଖେ ଆଉ ଦୁଃଖ ଦେଖେ, ଦିଟା ଜିନିଷ। ଗୋଟେ ହେଲା ଦୋଷ ଦେଖିବା ଆଉ ଗୋଟେ ହେଲା ଦୁଃଖ ଦେଖିବା। କୋଉଥିରେ? ଭବ ସୁଖରେ। ଆଚ୍ଛା, ତିନିଟା ଜିନିଷ ବର୍ତ୍ତମାନ ଆମ ସାମ୍ନାକୁ ଆସିଲା। ଗୋଟେ ହେଲା ଭବ, ଗୋଟେ ହେଲା ସୁଖ, ଗୋଟେ ହେଲା ଅନୁସନ୍ଧାନ କରିକିରି ସେଥିରେ ଦୋଷକୁ ଦେଖିବା କେମିତି, ଗୋଟେ ଦୁଃଖକୁ କେମିତି ଦେଖିବା, ମୁଁ ଏଇଟା ଆମ ଜୀବନରେ କେମିତି ସାମ୍ନା। ଭବ ଭବତି ଇତି ଭବ, ଏଇଟା ଯଦି ହବ ତାହେଲେ ମୁଁ ହେବି। ଭଗବତ ଗୀତାର 18 ଅଧ୍ୟାୟରେ ଭଗବାନ ସୁଖକୁ ତିନି ପ୍ରକାର କହିଛନ୍ତି। ସୁଖಂ ତୁ ଇଦାନୀ ତ୍ରିବିଧಂ ଶୃଣୁ। ହେଲା ସାତ୍ବିକ ସୁଖ, ହେଲା ରାଜସିକ ସୁଖ, ହେଲା ତାମସିକ ସୁଖ। ପ୍ରଥମେ ତାମସିକ ସୁଖ, ତାପରେ ରାଜସିକ ସୁଖ, ତାପରେ ସାତ୍ବିକ ସୁଖ। ତିନିଟା ଯାକ ସୁଖରେ ଦୋଷ କଣ ଆଉ ତିନିଟା ଯାକ ସୁଖରେ ଦୁଃଖ କଣ? ଆଚ୍ଛା, ତାପରେ ଦେଖନ୍ତୁ ସୁଖ କାହାକୁ କୁହାଯାଏ, ଦୁଃଖ କାହାକୁ କୁହାଯାଏ। ପତଞ୍ଜଳି କହିଲେ, ଦେଖନ୍ତୁ ଏ ସାଧନା କେତେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ପତଞ୍ଜଳି କହିଲେ ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ସୁଖ ଏକ ଅନୁକୂଳ ବେଦନା, ଦୁଃଖ ଏକ ପ୍ରତିକୂଳ ବେଦନା। ସୁଖ ଯଦି ଏକ ଅନୁକୂଳ ବେଦନା, ଦୁଃଖ ଯଦି ଅନୁକୂଳ ବେଦନା, ପତଞ୍ଜଳି କହିଲେ ଦୁନିଆରେ ଏପରି କୌଣସି ପରିସ୍ଥିତି ନାହିଁ, ଦୁନିଆରେ ଏପରି କୌଣସି ବ୍ୟକ୍ତି ନାହିଁ ଯୋଉ ବ୍ୟକ୍ତି ସମସ୍ତଙ୍କୁ ସବୁବେଳେ ଅନୁକୂଳ। ଯୁକ୍ତି ଦେଖନ୍ତୁ, ପ୍ରଥମ ଯୁକ୍ତି କଣ? ଅନୁକୂଳ ବେଦନୀୟମ ସୁଖମ। ପରିଭାଷା ଇଏ ପତଞ୍ଜଳି ଯୋଗ ସୂତ୍ର ଆଜ୍ଞା। ଅନୁକୂଳମ ଶାଣ୍ଡିଲ୍ୟ ଉପନିଷଦ ଯେତେବେଳେ ଆମେ ପଢିବା, ସେ ପୁରା ପତଞ୍ଜଳି ଯୋଗ ସୂତ୍ର ତା ଭିତରେ ଅଛି। ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। କହିଲେ ଦୁନିଆରେ ଏପରି କୌଣସି ବସ୍ତୁ ନାହିଁ, ଦୁନିଆରେ ଏପରି କୌଣସି ବ୍ୟକ୍ତି ନାହିଁ ଯାହା ସମସ୍ତିଙ୍କ ପାଇଁ ଅନୁକୂଳ। ଆଚ୍ଛା, ଠିକ, ଫାର୍ଷ୍ଟ ଷ୍ଟେପ ହେଲା। ସେକେଣ୍ଡ ଷ୍ଟେପ, ତାହେଲେ କିଛି ବସ୍ତୁ ଜଣଙ୍କ ପାଇଁ ଅନୁକୂଳ ଆଉ ଜଣଙ୍କ ପାଇଁ ପ୍ରତିକୂଳ। ଯେମିତି ବର୍ତ୍ତମାନ IPL ଚାଲିଛି, କାହା ପାଇଁ IPL ଅନୁକୂଳ, କାହା ପାଇଁ IPL ପ୍ରତିକୂଳ। ଅନୁକୂଳ ମାନେ ତା ମନ ପାଇଁ ଏଟା ଭଲ ଲାଗେ, ତାର ସେ ଗୁଣ ବିଚାର କରେ। ପ୍ରତିକୂଳ ମାନେ ତାର ସେ ଦୋଷ ବିଚାର କରେ। ତାପରେ ଦ୍ୱିତୀୟରେ ପତଞ୍ଜଳି କହିଲେ, କୌଣସି ବସ୍ତୁ ସବୁ ସମୟରେ ଜଣକ ପାଇଁ ଅନୁକୂଳ ନୁହେଁ। ବେଳେ ବେଳେ ଯିଏ ଅନୁକୂଳ ସେଇ ବସ୍ତୁ ଆଉ ଗୋଟେ ସମୟରେ ପ୍ରତିକୂଳ। ଠିକ ନା ଭୁଲ? ସେକେଣ୍ଡଟା ଠିକ ନା ଭୁଲ? ଫାର୍ଷ୍ଟ ସେକେଣ୍ଡଟା ଦେଖନ୍ତୁ, ଯାହା ଗୋଟେ ସମୟରେ ଅନୁକୂଳ ଆଉ ଗୋଟେ ସମୟରେ ପ୍ରତିକୂଳ ହେଇଯାଏ। ଆମ ଅନୁଭବକୁ ଆଜି ଦେଖିବା, ଯିଏ କିଛି ସମୟ ପରେ ଆମର ପ୍ରିୟ ଥିଲା ଆଜି ଆମର ଅପ୍ରିୟ ହେଇଯାଇଛି, ଏବଂ ଯିଏ ଆମର ଅପ୍ରିୟ ସିଏ ପ୍ରିୟ ହେଇଯାଇଛି। ସଦାବେଳେ ଜଣେ ପ୍ରିୟ ହେଇକିରି ରୁହେନି କି ସଦାବେଳେ ଜଣେ ଅପ୍ରିୟ ହେଇଯାଏ। ତେଣୁ ନିଷ୍ପତ୍ତିରେ ଆମେ କଣ ପହଞ୍ଚିଲେ ଯେ ସୁଖ ଦୁଃଖ ବସ୍ତୁଗତ ଧର୍ମ ନୁହେଁ। ସୁଖ ଦୁଃଖ ବସ୍ତୁଗତ ଧର୍ମ ନୁହେଁ। ଯଦି ସୁଖ ଦୁଃଖ ବସ୍ତୁଗତ ଧର୍ମ ହେଇଥାନ୍ତା, ଯେମିତି ଚିନିର ଧର୍ମ ମିଠା, ଚିନି ସମସ୍ତିକି ମିଠା, କଲରାର ଧର୍ମ ପିତା, କଲରା ସମସ୍ତିକି ପିତା, ସେମିତି ସୁଖ କୌଣସି ବସ୍ତୁର ବସ୍ତୁଗତ ଧର୍ମ ନୁହେଁ, ଦୁଃଖ କୌଣସି ବସ୍ତୁର ବସ୍ତୁଗତ ଧର୍ମ ନୁହେଁ। ସୁଖ ଦୁଃଖ ହଉଛି ବ୍ୟକ୍ତିର ବ୍ୟକ୍ତିଗତ ଆରୋପ। ହେଇଗଲା ନା ନାଇଁ? ଏ ତିନିଟା ଯାକ ଯୁକ୍ତି ହେଲା ନା ନାଇଁ? ଏଥିରେ ଆପଣ ସାଟିସ୍ଫାଏଡ ନା ନାଇଁ? ପତଞ୍ଜଳିଙ୍କ ଯୁକ୍ତିରେ ଆପଣ ସାଟିସ୍ଫାଏଡ ନା ନାଇଁ? ଆସନ୍ତୁ ବର୍ତ୍ତମାନ ଦୋଷ ଦେଖିବା ଏବଂ ଦୁଃଖ ଦେଖିବା। ଆସନ୍ତୁ ଭଗବତ ଗୀତାର ଶ୍ଲୋକ ନମ୍ବର 38। ପତଞ୍ଜଳି ଯୋଗସୂତ୍ର ସାଧନା ଶାସ୍ତ୍ର ଭାବରେ ଏକ ବଢିଆ ଶାସ୍ତ୍ର, ସିଦ୍ଧାନ୍ତ ଭାବରେ ଅଲଗା। ବେଦାନ୍ତର ସିଦ୍ଧାନ୍ତ ଏବଂ ଯୋଗଶାସ୍ତ୍ର ସିଦ୍ଧାନ୍ତ ଅଲଗା, କିନ୍ତୁ ସାଧନା ଦୃଷ୍ଟିରୁ ସେ ଆଦରଣୀୟ ଶାସ୍ତ୍ର। ଆଚ୍ଛା, ଶ୍ଲୋକ ନମ୍ବର 38, ସୁଖ ହେଲା ତାମସିକ। କଣ ତାମସିକ ସୁଖ? ବିଷୟ ଇନ୍ଦ୍ରିୟ, ସରି, 39 ନମ୍ବର ଶ୍ଲୋକ। ଆପଣଙ୍କ ପାଖରେ ଯଦି ଭଗବତ ଗୀତା ବହି ଅଛି ଦେଖନ୍ତୁ, ନହେଲେ ମୁଁ ପଢୁଛି, ଆପଣ ଶୁଣନ୍ତୁ। ନିଦ୍ରା ଆଳସ୍ୟ ପ୍ରମାଦୋତ୍ଥಂ ତତ୍ତାମସମୁଦାହୃତମ୍। ଯିଏ ତାମସିକ ବ୍ୟକ୍ତି ସିଏ ଏଇ ଏଇ ଜାଗାରେ ସୁଖକୁ ଆରୋପ କରେ। ସୁଖ ଦୁଃଖ ବସ୍ତୁର ବସ୍ତୁଗତ ଧର୍ମ ନୁହେଁ, ବ୍ୟକ୍ତିର ବ୍ୟକ୍ତିଗତ ଆରୋପ। କଣ? ନିଦ୍ରା, ଆଳସ୍ୟ, ପ୍ରମାଦ, ତିନିଟା ଜାଗାରେ ସିଏ ଦେଖିବା। My source of happiness is ନିଦ୍ରା। ଶୋଇ ପଇଲେ ମାନେ I am happy. ତାପରେ ପ୍ରମାଦ, ପ୍ରମାଦ ମାନେ କଣ? ପ୍ରାପ୍ତ କର୍ତ୍ତବ୍ୟମ ବିସ୍ମରଣୀୟମ। ଆଳସ୍ୟ ମାନେ କଣ? ପ୍ରାପ୍ତ କର୍ତ୍ତବ୍ୟମ ଅକରଣୀୟମ। ତ ପରେ କରିବା, ଖାଇ ତ ଦେଲେ ଦେଲେ, ବାସନଟା କାଲି ମାଜିବା, କପଡା କାଲି ସଫା କରିବା, ପୁଣି ସକାଳ ହେଲା ବେଳକୁ ଭୁଲିଯିବା। ଅକରଣମ ହେଲା ଆଳସ୍ୟ, ବିସ୍ମରଣମ ହେଲା ପ୍ରମାଦ, ଅଜ୍ଞାନମ ହେଲା ଅନିଦ୍ରା। କହିଲା ଏଇ ଜାଗାରେ ଯିଏ ଖୁସି ହେଇଯାଏ, ଅଧିକାଂଶ ସମୟ ଯାହାର ଶୋଇବାରେ ଯାଏ, ତାକୁ ଆମ ଆଚାର୍ଯ୍ୟ ମାନେ କୁହନ୍ତି ଖାଅ ପିଅ ମୌଜ କର। ସୁଖ କହିଲେ କଣ? ଖାଅ ପିଅ ମୌଜ କର। କହିଲେ ଏଥିରେ ଦୋଷ କଣ? ଏଥିରେ ଦୁଃଖ କଣ? ଏଥିରେ ଦୋଷ ହଉଛି ଏଇଭଳି ଭାବରେ ଯଦି ମଣିଷ ଜୀବନ ଯାପନ କରେ, ଅଯଥାରେ ସମୟ ନଷ୍ଟ ହେଇଯିବ। କଠ ଉପନିଷଦରେ କୁହାହେଲା ସର୍ବେ ଇନ୍ଦ୍ରିୟାଣି ଜରୟନ୍ତି ତେଜଃ। ଇନ୍ଦ୍ରିୟ ମାନେ ଦୁର୍ବଳ ହେଇଯିବେ, ଭୋଗ କରିବାର ଶକ୍ତି ଦୁର୍ବଳ ହେଇଯିବ। କଠ ଉପନିଷଦରେ କୁହାହେଲା। ଦୁଃଖ ଆଉ ଦୋଷ, ଦୁଃଖ କଣ ଆଉ ଦୋଷ କଣ? ତାପରେ ଆସିଲେ କୋଉଠି? ରାଜସିକ ସୁଖ।
ବିଷୟେନ୍ଦ୍ରିୟ ସଂୟୋଗା, ବିଷୟ ଇନ୍ଦ୍ରିୟର ଯୋଉ ସଂୟୋଗ, ଦେଖିକିରି ଖୁସି ହବା, ଚାଖିକିରି ଖୁସି ହବା, ଶୁଣିକିରି ଖୁସି ହବା। ୟତଦଗ୍ରେ ଅମୃତମ ପରିଣାମେ ବିଷମୈବಂ ତତ୍ସୁଖମ ରାଜସମ। ପ୍ରଥମେ ତାର ଷ୍ଟାର୍ଟିଂ ହଉଛି ଅମୃତ, ତାର ଏଣ୍ଡିଂ ହଉଛି ବିଷ। ୟାର ଉଲ୍ଟାଟା, ୟତଗ୍ରେ ଅନୁବନ୍ଧମ ସୁଖମ ମୋହନମାତ୍ମନମ। ବିଷୟ ଇନ୍ଦ୍ରିୟ ସଂୟୋଗମ ୟତ୍ ସୁଖମ ତତ୍ ସୁଖମ ରାଜସମ। I plus something is happiness. I plus something is my happiness. I plus my family is my happiness. ଇଏ ହେଲା ରାଜସିକ ବ୍ୟକ୍ତି। ସେ ଦେଖିକିରି ଖୁସି ହବ, ସେ ଚାଖିକିରି ଖୁସି ହବ, ସେ ଖାଇକିରି ଖୁସି ହବ। ରାଜସିକ। Sense object plus sense organ is happiness. ତାମସିକ ଭିତରେ ସେନ୍ସ ଅବଜେକ୍ଟ ଦରକାର ନା, ଶୋଇପଡ, ଲୁଟ ପିଟ ମୌଜ କର, ଖାଅ ପିଅ ମୌଜ କର। ତାପରେ ତାମସିକ ସୁଖ। ତାମସିକ ସୁଖ କଣ ହେଲା? ଅଭ୍ୟାସାତ ରମତେ ୟତ୍ର ପୂଜା ଜପ ଧ୍ୟାନ। ଅଭ୍ୟାସାତ ରମତେ, ଅଭ୍ୟାସାତ ରମତେ। ଦେଖନ୍ତୁ, ୟାଠୁ ଇଏ, ତାଠୁ ଇଏ, ତାଠୁ। ତାପରେ ନେକ୍ସଟ 4 ନମ୍ବର ଯେ ସୁଖ ହଉଛି କଣ ନା, ସୁଖ ହଉଛି I plus something is not happiness, I am happiness. ଏଇପରି ଭାବରେ ଯଦି ଜଣେ ବ୍ୟକ୍ତି ତିନିଟା ଯାକ ଦୁଃଖରେ, ତିନିଟା ଯାକ ସୁଖରେ ଦୋଷକୁ ଦେଖିଲା ଏବଂ ତିନିଟା ଯାକ ସୁଖରେ ଦୁଃଖକୁ ଦେଖିଲା ଏବଂ ଧୀରେ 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 ଉପରକୁ ସେ ଗଲା। ଏବଂ ସେ କଣ କହିଲା? କହିଲା ଏଇ ଯୋଉ ତିନିଟା ଯାକ ସୁଖ ହଉଛି ଅନାତ୍ମା ସୁଖ। ଏ ଅନାତ୍ମା ସୁଖ ଠାରୁ ଆଉ ଗୋଟେ ସୁଖ ଅଛି, ସେ ହଉଛି ଆତ୍ମା ସୁଖ। ଆତ୍ମା ସୁଖ କଣ ନା I am happiness. ଅନାତ୍ମା ସୁଖ କଣ? I plus something is my happiness. I plus my meditation is my happiness. I plus my puja is my happiness. I plus my ଜପ। ଜପ କରିଦେଲି, ବଢିଆ ଲାଗିଲା। ମୁଁ ବଗିଚାରେ ବୁଲି ଆସିଲି, ଟିକେ ବଢିଆ ଲାଗିଲା। ମୁଁ ପାର୍କରେ ବୁଲି ଆସିଲି, ଟିକେ ବଢିଆ ଲାଗିଲା। ଦେଖନ୍ତୁ କିଏ କୋଉଟାକୁ ନେଇକିରି I plus, ସେ ପ୍ଲସ ଟା କଣ? ସେ ପ୍ଲସ ଟା କଣ? I plus sleep, I plus family, I plus puja. କହିଲେ ତିନିଟା ଯାକ ହଉଛି ଅନାତ୍ମା ସୁଖ। ଆଉ ଗୋଟେ ସୁଖ ହଉଛି ଆତ୍ମା ସୁଖ। ଆତ୍ମା ସୁଖ ହଉଛି ସୁଷୁପ୍ତିର ସୁଖ। ସେଠି ନା ପୂଜା ଅଛି, ନା ଜପ ଅଛି, ନା ବିଷୟ ଅଛି, ନା ଇନ୍ଦ୍ରିୟ ଅଛି, ନା ଅନ୍ତଃକରଣ ଅଛି। କେହି ନାହାନ୍ତି। ନା ବିଷୟ ଅଛି, ନା ଇନ୍ଦ୍ରିୟ ଅଛି, ନା ଅନ୍ତଃକରଣ ଅଛି। କେହି ନଥିଲେ ବି I am happy, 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 happy. ତେଣୁ ତାକୁ କଣ କୁହାଗଲା? ଆତ୍ମେଚ୍ଛା ବ୍ୟବସୀୟତା। ତାର ନେକ୍ସଟ କେତେ ନମ୍ବର ହେଲା? 7 ନମ୍ବର। 7 କହିଲା ଧୀରେ ଧୀରେ ତୁ ଏଇଠିକି ପଳେଇଆ। କଣ? ଅନାତ୍ମ ଇଚ୍ଛାରୁ ଆତ୍ମ ଇଚ୍ଛାକୁ ତୁ ପଳେଇଆ। ବୃହଦାରଣ୍ୟକ ଉପନିଷଦରେ ତିନି ଭାଗରେ କରାଗଲା। ଗୋଟେ ହେଲା ଅନାତ୍ମ କାମ, ଗୋଟେ ହେଲା ଆତ୍ମକାମ, ଗୋଟେ ହେଲା ଆପ୍ତ କାମ। କଣ କଣ ମୁଁ କହିଲି? ଅନାତ୍ମ କାମ, I plus something. ଆତ୍ମକାମ, I am, ସରି, ଆତ୍ମକାମ, ତାପରେ ଆପ୍ତ କାମ, ଜୀବନ ମୁକ୍ତ। କହିଲେ ଏଇ ଯୋଉ ଅନାତ୍ମ କାମ ଯାହା ଭିତରୁ ନିବୃତ୍ତି ହେଇଗଲା ଏବଂ ଆତ୍ମ ଇଚ୍ଛା ଯାହା ଭିତରେ ଜାଗ୍ରତ ହେଇଗଲା, ତାକୁ ଶାସ୍ତ୍ର ଭାଷାରେ କୁହାଯାଏ ଜିଜ୍ଞାସୁ।
ତାକୁ ଶାସ୍ତ୍ର ଭାଷାରେ କୁହାଯାଏ ଆତ୍ମେଚ୍ଛା ବ୍ୟବସୀୟତା। ଯାହା ଭିତରେ କେବଳ ଜାଗ୍ରତ ଇଚ୍ଛା ହେଲା, ନାଇଁ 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 ନାଇଁ, I am, I plus something is happiness, I am happiness. ଆତ୍ମେଚ୍ଛା ବ୍ୟବସୀୟତାମ, ବ୍ୟବସୀୟତା ମାନେ ନିଶ୍ଚୟତାମ। ସେ ଗୋଟେ ନିଶ୍ଚୟ କରିଦେଲା ଯେ ନାଇଁ ନାଇଁ, ଆତ୍ମସୁଖ ଅଛି, ଯେମିତି ଅନାତ୍ମ ସୁଖ ଅଛି, ଯେମିତି ଅନାତ୍ମ ସୁଖ ଅଛି, ସେ ଆତ୍ମସୁଖ ଅଛି। ପ୍ରକୃତରେ ଏ ଅନାତ୍ମ ସୁଖ ହଉଛି ଆତ୍ମସୁଖର ଆରୋପିତ ସୁଖ। କାହିଁକି ନା ତିନିଟା ଯାକ ଯୁକ୍ତି ଦେଖନ୍ତୁ, ଯୋଉ ତିନିଟା ଯାକ ଯୁକ୍ତି ପୂର୍ବରୁ ଆମେ ଆଲୋଚନା କଲେ, ପ୍ରଥମ ଯୁକ୍ତି, ଦ୍ୱିତୀୟ ଯୁକ୍ତି, ତୃତୀୟ ଯୁକ୍ତି। ଆତ୍ମେଚ୍ଛା ବ୍ୟବସୀୟତା, ଯଦି ଏତିକି ତୋର ହେଇଗଲା, ଏ ଲାଷ୍ଟ ଲାଇନ ହଉଛି ବଡ ଡେଞ୍ଜରିୟସ। ନିଜ ଗୃହା ତୂର୍ଣ୍ଣಂ ବିନିର୍ଗମ୍ୟତା। ତୁ ଗୋଟେ କାମ କର, ନିଜ ଗୃହା ତୂର୍ଣ୍ଣ, ତୂର୍ଣ୍ଣ ମାନେ ଶୀଘ୍ର, ବିନିର୍ଗମ୍ୟତା ଗମ୍ୟତାମ, ଗମ୍ୟତା ମାନେ ଘର ଛାଡିକିରି ଯିବା ଆସିବା, ଗମ୍ୟତା ମାନେ ଯିବା, ଆଗତ ମାନେ ଆସିବା। ଯେମିତି ମୁଁ ଅଫିସ କି 10ଟା ବେଳକୁ ଗଲି, ଏଟା ହେଲା ଗମ୍ୟତାମ। 4ଟା ବେଳକୁ ଆସିଲି, ଏଟା ହେଲା ଆଗତାମ। ଭଗବାନ କହିଲେ ନା ନା, ଗମ୍ୟତାମ ନୁହେଁ କି ଆଗତାମ ନୁହେଁ, ବିନିଗମ୍ୟତାମ। କଣ? ୟା ପରେ ଯୋଉ ଟୀକା ଲେଖିଛନ୍ତି ଆନନ୍ଦଗିରି, ରତ୍ନ ପ୍ରଭା ଟୀକା, ଟୀକାଟା ସାଂସ୍କ୍ରିଟରେ ଲେଖା ହେଇଛି, କିନ୍ତୁ ବଢିଆ ଲେଖା ହେଇଛି। କଣ ସେ ଲେଖୁଛନ୍ତି ଯେ ଘର ପ୍ରତି ଆଶ୍ରୟ ବୁଦ୍ଧିକୁ ତ୍ୟାଗ କରିଦେ। ଯଦି ତୋର ଆତ୍ମ ଇଚ୍ଛା ଜିଜ୍ଞାସୁ, ଯଦି ଦେଖନ୍ତୁ କ୍ରମ ଅନୁସାରେ ଦେଖନ୍ତୁ, ଉଲା ପାମର ଯିଏ ନିଷିଦ୍ଧ କର୍ମ କରେ, ଉଲା ବୁଭୁକ୍ଷୁ ଯିଏ ଶାସ୍ତ୍ରୀୟ କର୍ମ କରେ, ତାପରେ ମୁମୁକ୍ଷୁ ଯିଏ ନିତ୍ୟ ନୈମିତିକ କର୍ମ କରେ, ତାପରେ ଭକ୍ତ ଯିଏ ସମର୍ପିତ ହେଇକିରି କର୍ମ କରେ, ତାପରେ ହଉଛି ଜିଜ୍ଞାସୁ ଯାହା ଭିତରେ ଆତ୍ମ ଇଚ୍ଛା ଆସିଗଲା, ତାପରେ ଯିଏ ଆତ୍ମାକୁ ଜାଣିଦେଲା ସିଏ ହଉଛି ଜ୍ଞାନୀ। କ୍ରମ ଅନୁସାରେ ସାଧନାର ସାଧକର ବିକାଶ, ସାଧକର ବିକାଶର ଯାତ୍ରା। ନିଜ ଗୃହା ଧୂର୍ଣ୍ଣଂ ବିନିର୍ଗମ୍ୟତାମ। ୟା ଅର୍ଥ ନୁହେଁ ଯେ ଘର ଛାଡିକିରି ପଳେଇବା, ୟାର ଅର୍ଥ ହଉଛି ଘର ପ୍ରତି ଆଶ୍ରୟ ବୁଦ୍ଧି କୁ ରଖିବା ନାହିଁ। କୋଉ ବୁଦ୍ଧି କି ରଖିବା? ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଗ୍ରନ୍ଥ ଅଛି, ଗ୍ରନ୍ଥର ନାଁ ହଉଛି ଶତଶ୍ଲୋକୀ, 100ଟା ଶ୍ଲୋକ, ଶତଶ୍ଲୋକୀ। ସେ କହୁଛନ୍ତି ଯେ ଘରେ ରହିବା ସମୟରେ ଆମର ଦୃଷ୍ଟିକୋଣ କଣ ହବା ହେଇଛି? ଗୃହେଷୁ ଅତିଥି ବତ୍ ନିବସେତ। ଗୃହେଷୁ ମାନେ ଘରେ, ଅତିଥି ଭଳିଆ ରହିବା। ଯଦି ଆମର ଆତ୍ମେଚ୍ଛା ଅଛି, ଅତିଥି ଭଳିଆ ମାନେ କଣ? I am not the owner of the house, I am the trustee of the house. ମୁଁ ଏ ଘରର ମାଲିକ ନୁହେଁ, ମୁଁ ଏ ଘରର ଏକ ଅତିଥି। ଯେମିତି ଆମେ ବାହାରକୁ ଯାଏ, ହୋଟେଲରେ ରୁହେ 2-4 ଦିନ, ତେଣୁ ବିଚାର କରିଦେବା ଏ ଘରେ ମୁଁ 80 ବର୍ଷର ଅତିଥି, 70 ବର୍ଷ ରହିସାରିଲିଣି, ଆଉ 10 ବର୍ଷ ଲିଜରେ ମତେ ମିଳିଛି, ତାକୁ ପରମାନେଣ୍ଟ କରିବା ନାହିଁ। I am not owner, I am the trustee. ଦେଖନ୍ତୁ ଏ ବାକ୍ୟଟା ଲେଖିକି ରଖନ୍ତୁ, ଗୃହେଷୁ ଅତିଥି ବତ୍ ନିବସେ, ଅତିଥି ଭଳିଆ ରୁହନ୍ତୁ, ଅତିଥି ବତ୍, ଅତିଥି ନୁହେଁ, ଅତିଥି ବତ୍। ତାପରେ କଣ କରିବି? ତାପରେ କଣ କରିବି? 2 ନମ୍ବର ଶ୍ଲୋକ। ଏଇଠି 1 ନମ୍ବର ଶ୍ଲୋକ ସରିଲା। 1 ନମ୍ବର ଶ୍ଲୋକରେ 8ଟା କଥା କୁହାଗଲା, କୁହାଗଲା କର୍ମ ସାଧନ। ତାପରେ 2 ନମ୍ବର ଶ୍ଲୋକ ହଉଛି, 2 ନମ୍ବର ଏବଂ 3 ନମ୍ବର ଶ୍ଲୋକ ହଉଛି କଣ? ମୋକ୍ଷ ଶାସ୍ତ୍ର। 1 ନମ୍ବର ହେଲା କଣ? ଧର୍ମଶାସ୍ତ୍ର। 2 3 ହେଲା କଣ? 2 3 ହେଲା ହଉଛି ମୋକ୍ଷ ଶାସ୍ତ୍ର। ତାହେଲେ ଏତିକି ହେଇସାରିଲା ପରେ ତୁ ମୋକ୍ଷ ଶାସ୍ତ୍ରକୁ ଅଧ୍ୟୟନ କର, ଯାହାକୁ କୁହାଗଲା ଉପନିଷଦ। ଆସିବ ଶ୍ଲୋକ କ୍ରମ ଅନୁସାରେ ଆମେ ଦେଖିବା। ତାପରେ 4 ଏବଂ 5 ନମ୍ବର ଶ୍ଲୋକ ହଉଛି ଆହାର ଏବଂ ବ୍ୟବହାର ପାଇଁ କିଛି ନିୟମ। ଖାଇବା ସମୟରେ କେମିତି ଖାଇବା, କହିବା ସମୟରେ କେମିତି କହିବା। ନତୋ ବୃଥା ବାକ୍ୟಂ ସମାଚର୍ୟତା। ପ୍ରତିଦିନ କିଛି ସମୟ ମୌନ ରହ। In my ମୌନ ପିରିୟଡ ଅଯଥା ବୃଥା କଥା ବାର୍ତ୍ତା କରିବି ନାହିଁ। କାହିଁକି କରିବି ନାହିଁ ନା, ମୁଁ ଯୋଉ ଭଳିଆ କଥାବାର୍ତ୍ତା କରିବି ଆଉ ଯୋଉ ଭଳିଆ କଥା ମୁଁ ଶୁଣିବି, ସେ ପୁଣି ସଂସ୍କାର ହେଇ ପୁଣି ମୋ ଭିତରେ ରହିବ ଏବଂ ସେ ସଂସ୍କାର ପୁଣି ବିକାର ହେଇ ବୃତ୍ତି ହେଇକିରି ମୋ ଭିତରେ ଆସିବ। ଭଗବାନଙ୍କର କୃପାରୁ ଗୋଟିଏ ଶ୍ଲୋକ ଆମର ସରିଲା। ଏଇ ଗୋଟିଏ ଶ୍ଲୋକରେ 8ଟା ସାଧନା ଭିତରୁ 2ଟା ହଉଛି ଇମ୍ପୋର୍ଟାଣ୍ଟ ସାଧନା, 2 ନମ୍ବର ଆଉ 3 ନମ୍ବର। 2 ନମ୍ବର ସାଧନା ହଉଛି ସ୍ୱାର୍ଥ କୈନ୍ଦ୍ରିକ କର୍ମକୁ ସତ୍କର୍ମ କରିବା। 3 ନମ୍ବରର ସାଧନା ହଉଛି କର୍ମ କର୍ମ କରିବା। ଆସନ୍ତାକାଲି 3 ନମ୍ବର ଶ୍ଲୋକକୁ ଯିବା, ଯାହା ହଉଛି ମୁଖ୍ୟ ଶାସ୍ତ୍ରର ସାଧନା। ସର୍ବେ ଭବନ୍ତୁ ସୁଖୀ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଶ୍ରୀ ଗୁରୁଭ୍ୟୋ ନମଃ।